ବିଜେପି ଟିକେଟ୍ ଘୋଷଣା ପରେ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଅସନ୍ତୋଷ, ଆଉ ସେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାରି ଭିତରେ ଖୋର୍ଦ୍ଧାରୁ ଗୁଳିମାଡ଼ର ଖବର ସାମ୍ନାକୁ ଆସିଛି। ବିଜେପି ଟିକେଟ୍ ବଣ୍ଟନକୁ ନେଇ ଉତ୍ତେଜନା ବଢ଼ୁଥିବା ବେଳେ ଗତକାଲି ଅପରାହ୍ନରେ ଖୋର୍ଦ୍ଧା ଓରବରସିଂ ପଞ୍ଚାୟତରେ ଗୁଳିକାଣ୍ଡ ହୋଇଥିବା ଥାନାରେ ଏତଲା ହୋଇଛି। କାଳୁଚରଣ ଖଣ୍ଡାୟତରାଜକୁ ବିଜେପି ଟିକେଟ୍ ଦେବା ପରେ କାଳୁଚରଣଙ୍କ ସମର୍ଥକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। କାଲି କାଳୁଙ୍କ ସମର୍ଥକ ଓରବରସିଂ ପଞ୍ଚାୟତରେ ପାଟିତୁଣ୍ଡ କରୁଥିବା ବେଳେ କିଛି ସାଧାରଣ ଲୋକ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ ନରଗଡ଼ ପଞ୍ଚାୟତ ସମିତି ସଭ୍ୟ ତଥା କାଳୁଙ୍କ ପ୍ରମୁଖ ସହଯୋଗୀ ଗୁଳିମାଡ଼ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଶ୍ୟାମସୁନ୍ଦର ଜେନା ଆମ ପ୍ରତିନିଧି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ୟାମସୁନ୍ଦର, ବିଜେପି ଟିକେଟ୍ ଘୋଷଣା ପରେ ଅସନ୍ତୋଷ ଦେଖିବାକୁ ମିଳିଛି, ଆଉ ଖୋର୍ଦ୍ଧାରେ ମଧ୍ୟ ଗୁଳିମାଡ଼ର ଖବର ସାମ୍ନାକୁ ଆସିଛି। କ'ଣ ରହିଛି ବର୍ତ୍ତମାନ ଅଧିକ ସୂଚନା? ଶ୍ୟାମସୁନ୍ଦର, ଆପଣ ଶୁଣିପାରୁଛନ୍ତି ଆମକୁ? ବିଜେପିରେ ଟିକେଟ୍ ଘୋଷଣା ପରେ ଯେଉଁ ଅସନ୍ତୋଷ ବଢ଼ିବାରେ ଲାଗିଛି, ଖୋର୍ଦ୍ଧାରେ ଗୁଳିମାଡ଼ର ଖବର ସାମ୍ନାକୁ ଆସିଛି। ତେବେ ଏ ଗୁଳିମାଡ଼ ପରେ ଯେଉଁ ଆହତ ହୋଇଛନ୍ତି ତାଙ୍କ ଅବସ୍ଥା କିଭଳି ରହିଛି, ପ୍ରଥମେ ତ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୁଦେଷ୍ଣା, ଖୋର୍ଦ୍ଧାରେ ଗତକାଲି ଯେତେବେଳେ ଡିକ୍ଲାର ହେଲା ବିଜେପି ଦଳ ପକ୍ଷରୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳ ପାଇଁ କି ବିଧାୟକ ପ୍ରାର୍ଥୀ ହିସାବରେ କାଳୁଚରଣ ଖଣ୍ଡାୟତଙ୍କ ନାଁ ଯେତେବେଳେ ଡିକ୍ଲାର ହେଲା, ସେହି ସମୟରେ କିଛି କାଳୁଚରଣ ଖଣ୍ଡାୟତଙ୍କ କିଛି ବ୍ୟକ୍ତି ସମର୍ଥକ, କିଛି ବ୍ୟକ୍ତି ଯେଉଁମାନେ କି ବିଭିନ୍ନ ପଦପଦବୀରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ଆପଣଙ୍କର ଓରବର ସିଂ ପଞ୍ଚାୟତରେ ଗୋଟେ ସରପଞ୍ଚ ପଦବୀକି ନେଇକି ବିବାଦ ସୃଷ୍ଟି ହେଇଥିଲା। ଯେଉଁ ସରପଞ୍ଚ ଲୋକନାଥ ପଟ୍ଟନାୟକ, ଯିଏକି କାଳୁଚରଣ ଖଣ୍ଡାୟତଙ୍କ ଅତି ନିଜସ୍ୱ ଲୋକ, ଯିଏକି ସମିତି କୋଅପରେଟିଭ ବ୍ୟାଙ୍କର ସୋସାଇଟିରୁ ଲୋନ୍ ନେବା ଇଏରେ ବିବାଦରେ ସେ କୋର୍ଟରୁ ମାନେ ତାଙ୍କ ସରପଞ୍ଚ ପଦବୀ କଟିଥିଲା ଏବଂ ତାଙ୍କ ସାମ୍ନାରେ ସଞ୍ଜୟ ରାୟ ସିଂ ନାମକ ଓରବର ସିଂ ପଞ୍ଚାୟତର ତେନ୍ତୁଳିମ ଗ୍ରାମର ସଞ୍ଜୟ ରାୟ ସିଂ ନାମକ ଏକ ବ୍ୟକ୍ତିକୁ ସରପଞ୍ଚ, ନୂତନ ସରପଞ୍ଚ ଭାବେ ଦାୟିତ୍ୱ ଦିଆଯାଇଥିଲା। ଏଇ ଘଟଣା ପରେ ପରେ ଯେତେବେଳେ କାଲି ଘଟଣା କଣ, କାଲି ସନ୍ଧ୍ୟାବେଳେ ଯେତେବେଳେ ଟିକେଟ ଡିକ୍ଲାର ହେଇଗଲା, କିଛି ସମର୍ଥକ, କାଳୁ ଖଣ୍ଡାୟତଙ୍କ ସମର୍ଥକ, ଯେଉଁମାନେ କି ବିଭିନ୍ନ ପଦପଦବୀ, କିଏ ସମିତି ସଭ୍ୟ, କିଏ ସରପଞ୍ଚ କିମ୍ବା କିଏ ଅଣସରପଞ୍ଚ ଭାଇ ଅଛନ୍ତି, ଏମାନେ କଣ କରୁଛନ୍ତି, କାଲି ଯାଇକି ଏମାନେ ଓରବର ସିଂ ପଞ୍ଚାୟତର ତେନ୍ତୁଳିମୋ ଗାଁରେ ପହଞ୍ଚୁଛନ୍ତି। ସେ ଗାଁର ଯିଏ ମୁରବୀ କୁହାଯାଉଥିବା ଯୁଧିଷ୍ଠିର ମହାପାତ୍ର, ତାଙ୍କଠି ପାଟିତୁଣ୍ଡ କରିଛନ୍ତି। ପାଟିତୁଣ୍ଡ ବୁଝେଇବାକୁ ଆସିଛନ୍ତି, ଶେଷରେ ଏମାନେ ଫାୟାରିଂ କରିଛନ୍ତି। ଯୋଉ ଫାୟାରିଂ ଯୁଧିଷ୍ଠିର ମହାପାତ୍ର ଆଉ ଗୁରୁତର ଭାବରେ ଆହତ ହେଇକି ପ୍ରଥମେ ଖୋର୍ଦ୍ଧା, ତାପରେ ଏମ୍ସ, ପରବର୍ତ୍ତୀ ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତରିତ ହେଇଥିଲେ। ସୁଦେଷ୍ଣା,
ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ବିଜେପି ଟିକେଟ୍ ଘୋଷଣା ପରେ ଅସନ୍ତୋଷ ଦେଖିବାକୁ ମିଳିଛି, ଖୋର୍ଦ୍ଧାରେ ମଧ୍ୟ ଗୁଳିମାଡ଼ର ଖବର ସାମ୍ନାକୁ ଆସିଛି। ଧନ୍ୟବାଦ ଶ୍ୟାମସୁନ୍ଦର ଜେନା ଅଧିକ ସୂଚନା ପାଇଁକି। ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଖୋର୍ଦ୍ଧାରୁ।